Jay Jagannath. Hello friends, this is Basudev Panda. Welcome to Master English. ପିଲେ, ଲଜିକ୍ ୟୁନିଟ୍ 2 ର ସିଲେକ୍ସନ୍ MCQ 30 ଉର୍ଦ୍ଧ୍ୱ ପ୍ରଶ୍ନ ଅଛି, ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା, ଆସନ୍ତା ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିଦେବା। ଯଦି ନୂଆ ଦେଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ। ଭିଡ଼ିଓକୁ ଲାଇକ୍ କରିଦେଲେ ମୋତେ ଇନ୍ସପିରେସନ୍ ମିଳିବ ଏଭଳି ଭିଡ଼ିଓ ଫର୍ଦର ତୁମକୁ କରିକି ଦେବା ପାଇଁ। ପିଲେ, ତ ଯିବା ସିଧା, ଦେଖିବା କ'ଣ ରହିଛି ପ୍ରଶ୍ନ ଗୁଡ଼ିକ। ପିଲେ, ପ୍ରଥମ ପ୍ରଶ୍ନ ହେଉଛି, ତ୍ରିପଦୀ ଯୁକ୍ତିରେ ଗୋଟିଏ ହେତୁବାକ୍ୟ ବିଶେଷ ତର୍କ ବାକ୍ୟ ହେଲେ ସିଦ୍ଧାନ୍ତ କ'ଣ ହେବ? ଅପସନ୍ ରହିଲା ସାମାନ୍ୟ ତର୍କବାକ୍ୟ, ବିଶେଷ ତର୍କବାକ୍ୟ, ନିରର୍ଥକ ତର୍କବାକ୍ୟ, ସଦର୍ଥକ ତର୍କବାକ୍ୟ। ଠିକ ଉତ୍ତର କ'ଣ ହେବ? ଠିକ ଉତ୍ତର ହେଉଛି ଏହା ବିଶେଷ ତର୍କବାକ୍ୟ ହେବ। ତ ଅପସନ୍ ବି ହେଉଛି ଠିକ ଉତ୍ତର। ଅପସନ୍ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 2। ସୋ ଡିସାମିସ୍ କେଉଁ ସଂସ୍ଥାନର ଏକ ବୈଧ ନ୍ୟାୟ ରୂପ ଅଟେ? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଆଉ ଗୋଟେ ରହିଲା ଚତୁର୍ଥ ସଂସ୍ଥାନ। ଚାରୋଟି ଅପସନ୍। ତାହେଲେ 2 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ତୃତୀୟ ସଂସ୍ଥାନ ପିଲେ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 3, ମାନେ 43। କ୍ୱେଶ୍ଚନ ନମ୍ବର 3 କ'ଣ? ବୋକାଡୋ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୋଇପାରେ? ଅପସନ୍ ଗୁଡ଼ିକ ହେଲା ବାରବାରା, ସୋଲାରେଣ୍ଟ, ଡାରିଲ ଆଉ ଫେରିଓ। 43 ନମ୍ବର ପ୍ରଶ୍ନ ଠିକ ଉତ୍ତର କ'ଣ ପିଲେ? ଡାରିଲ। ଡାରିଲ ହେଉଛି ଠିକ ଉତ୍ତର, ଅପସନ୍ ଗ ପିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 44 ଦେଖିବା। ଡାଟିସ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଡିସାମିସ୍, ଡିମାରିସ୍, ଡରାପ୍ଟି, ଡାରିଲ। ଇଏ ଚାରିଟା ଅପସନ୍। ଠିକ ଉତ୍ତର ହେଉଛି ଡାରିଲ ପିଲେ। ୟେସ୍, ଡାରିଲ, ଅପସନ୍ ଡି ହେଉଛି ଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 5, ମାନେ 45। ସାମଷ୍ଟ୍ରିସ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ବାରବାରା, ସେଲାରେଣ୍ଟ, ଡାରିଲ ଓ ଫେରିଓ। ଠିକ ଉତ୍ତର ହେଉଛି ସେଲାରେଣ୍ଟ, ଅପସନ୍ ବି ହେଉଛି ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 46। ଡିସାମିସ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ବାରବାରା, ଡାରିଲ, ସେଲାରେଣ୍ଟ, ଫେରିଓ। ଠିକ ଉତ୍ତର ହେଉଛି ଡାରିଲ, ଅପସନ୍ ବି ପିଲେ। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 7, ମାନେ 47। ଫେଲାପଟେନ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଅପସନ୍ ଗୁଡ଼ିକ ରହିଲା ଫେସାପା, ଫେଷ୍ଟିନୋ, ଫେରିସୋନ୍, ଫେରିଓ। 47 ନମ୍ବର ପ୍ରଶ୍ନ ଠିକ ଉତ୍ତର କ'ଣ? ଠିକ ଉତ୍ତର ହେଉଛି, ୟା, it is ଫେରିଓ। ଫେରିଓ ହେଉଛି ପିଲେ ଠିକ ଉତ୍ତର, ଅପସନ୍ ଡି। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 8, ମାନେ 48, ତମ ମୋବାଇଲ ସ୍କ୍ରିନ୍ ଉପରେ ଅଛି। ପ୍ରଶ୍ନଟି ହେଲା ଯେ ଡେରାପ୍ଟି କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଡାରିଲ, ଡାଟିସି, ଡିସାମିସ୍, ଡିମାରିସ୍, ଚାରୋଟି ଅପସନ୍। 8 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ପିଲେ ଡାରିଲ, ଅପସନ୍ କ। କ୍ୱେଶ୍ଚନ ନମ୍ବର 49, 49 ନମ୍ବର ପ୍ରଶ୍ନ ପିଲେ। 49 ନମ୍ବର ପ୍ରଶ୍ନଟି କ'ଣ ଅଛି? ଫେସିସୋନ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଅପସନ୍ ଗୁଡ଼ିକ ହେଲା ଫେଷ୍ଟିନୋ, ଫେରିଓ, ଫେରିସୋନ୍, ଫେସାପୋ। 49 ନମ୍ବର, ମାନେ 9 ନମ୍ବର ଠିକ ଉତ୍ତର କ'ଣ ପିଲେ? 9 ନମ୍ବର ଠିକ ଉତ୍ତର ହେଉଛି ଫେରିଓ। ଫେରିଓ, ଅପସନ୍ ବି ହେଉଛି ୟାର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ ନମ୍ବର 10। ଫେସାପୋ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ବାରବାରା, ସେଲାରେଣ୍ଟ, ଡାରିଲୋ, ଫେରିଓ। 50 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଫେରିଓ, ଅପସନ୍ ଡି ହେଉଛି ୟାର ଠିକ ଉତ୍ତର ପିଲେ। କ୍ୱେଶ୍ଚନ ନମ୍ବର 11, ମାନେ 51, 11 ନମ୍ବର ପ୍ରଶ୍ନ କ'ଣ ପିଲେ? ଡିମାରିସ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଡାରିଲ, ଫେରିଓ, ଡିସାମିସ୍, ସେସାରେ। 51 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଡାରିଲ। ଡାରିଲ ହେଉଛି କ'ଣ ପିଲେ? ୟେସ୍, ଠିକ ଉତ୍ତର, ଅପସନ୍ ଏ। କ୍ୱେଶ୍ଚନ ନମ୍ବର 52, ମାନେ 12 ନମ୍ବର ପ୍ରଶ୍ନ। ସାମେନ୍ସ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ବାରବାରା, ସେଲାରେଣ୍ଟ, ଡାରିଲ ଓ ଫେରିଓ। ଏ ହେଉଛି ଅପସନ୍। ଠିକ ଉତ୍ତର ହେଉଛି ସେଲାରେଣ୍ଟ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ। ଡାଟିସ୍ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟ ରୂପ ଅଟେ? ଡାଟିସ୍ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟ ରୂପ ଅଟେ? ଅପସନ୍ ଗୁଡ଼ିକ ହେଉଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। 53 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ତୃତୀୟ ସଂସ୍ଥାନର ନ୍ୟାୟ ରୂପ, ଅପସନ୍ ସି ପିଲେ। କ୍ୱେଶ୍ଚନ ନମ୍ବର 54। ଫେରିସୋନ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଅପସନ୍ କ'ଣ ରହିଲା? ଫେରିଓ, ଫେସାପୋ, ଫେଲାପ୍ଟନ, ଫେଷ୍ଟିନୋ। 54 ନମ୍ବର ପ୍ରଶ୍ନ। 54 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଫେରିଓ, ଅପସନ୍ ଏ ହେଉଛି ଏହାର ଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ଅଛି, 55 ନମ୍ବର ପ୍ରଶ୍ନ, ମାନେ 15 ତମମାନଙ୍କ ପାଇଁ। ପ୍ରଶ୍ନଟି ହେଲା, ଫେରିସୋନ୍ କେଉଁ ସଂସ୍ଥାନର ବୈଧ ନ୍ୟାୟ ରୂପ ଅଟେ?
ଅପସନ୍ ହେଲା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। 55 ବା 15 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ତୃତୀୟ ସଂସ୍ଥାନ, ଅପସନ୍ ସି ପିଲେ। 56 ନମ୍ବର ପ୍ରଶ୍ନ, ବ୍ରେମେଣ୍ଟିପ୍ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଅପସନ୍ ରହିଲା ବାରବାରା, ସେଲାରେଣ୍ଟ, ଡେରିଲ୍ ଆଉ ଫେରିଓ। କ୍ୱେଶ୍ଚିନ୍ ନମ୍ବର 16, ଠିକ ଉତ୍ତର ହେଉଛି ବାରବାରା ପିଲେ, ଅପସନ୍ ଏ ବାରବାରା ହେଉଛି ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 17 ବର୍ତ୍ତମାନ ଅଛି ମୋବାଇଲ ସ୍କ୍ରିନ୍ ଉପରେ ତମମାନଙ୍କ ପାଇଁ। ଡେରାପ୍ଟି କେଉଁ ସଂସ୍ଥାନର ବୈଧ ନ୍ୟାୟ ରୂପେ ଅଟେ? ଅପସନ୍ ଗୁଡ଼ିକ ହେଲା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ଠିକ ଉତ୍ତର କ'ଣ ହବ? କ୍ୱେଶ୍ଚିନ୍ ନମ୍ବର 17 ବା 57, ଠିକ ଉତ୍ତର ହେଉଛି ୟେସ୍, ତୃତୀୟ ସଂସ୍ଥାନ ପିଲେ, ତୃତୀୟ ସଂସ୍ଥାନ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 58, 58 number ପ୍ରଶ୍ନ, ସେଲାରେଣ୍ଟ କେଉଁ ସଂସ୍ଥାନ ପ୍ରାମାଣିକ ନ୍ୟାୟ ରୂପ ଅଟେ? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। 58 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ପ୍ରଥମ ସଂସ୍ଥାନ ପିଲେ, ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 59 ମୋବାଇଲ ସ୍କ୍ରିନ୍ ଉପରେ ଅଛି ତମମାନଙ୍କ ପାଇଁ। 19 ନମ୍ବର ପ୍ରଶ୍ନ, ରୂପାନ୍ତରୀକରଣ କେତେ ପ୍ରକାର ହୋଇପାରେ? ଏକ ପ୍ରକାର, ଦୁଇ ପ୍ରକାର, ତିନି ପ୍ରକାର ଆଉ ଚାରି ପ୍ରକାର। ଏ ହେଉଛି ଅପସନ୍। 19 ନମ୍ବର ପ୍ରଶ୍ନ, 19 ନମ୍ବର ପ୍ରଶ୍ନ ଠିକ ଉତ୍ତର ହେଉଛି ଦୁଇ ପ୍ରକାର ପିଲେ, ଅପସନ୍ ବି। କ୍ୱେଶ୍ଚିନ୍ ନମ୍ବର 60, 20 ନମ୍ବର ପ୍ରଶ୍ନ, କେଉଁ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ? ଏକମ ସଂସ୍ଥାନ, ଦୁଇ ସଂସ୍ଥାନ, ତିନି ସଂସ୍ଥାନ, ଚତୁର୍ଥ ସଂସ୍ଥାନ। କେଉଁ ସଂସ୍ଥାନକୁ ନିର୍ଦ୍ଦୋଷ ସଂସ୍ଥାନ କୁହାଯାଏ? କ୍ୱେଶ୍ଚିନ୍ ନମ୍ବର 20, ଠିକ ଉତ୍ତର ହେଉଛି ପ୍ରଥମ ସଂସ୍ଥାନ, ପ୍ରଥମ ସଂସ୍ଥାନ, ଅପସନ୍ କ ପିଲେ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 21, 61, କେଉଁ ସଂସ୍ଥାନରେ ଅନ୍ତତଃ ଗୋଟିଏ ହେତୁବାକ୍ୟ ସାମାନ୍ୟ ହେବ? ଅପସନ୍ ରହିଲା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। ଠିକ ଉତ୍ତର ହେବ ତୃତୀୟ ସଂସ୍ଥାନ ପିଲେ, ଅପସନ୍ ସି ହେଉଛି ଏହାର କରେକ୍ଟ ଆନ୍ସର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ କ୍ୱେଶ୍ଚିନ୍ ନମ୍ବର 22 ମୋବାଇଲ ସ୍କ୍ରିନ୍ ଉପରେ ଅଛି ତମମାନଙ୍କ ପାଇଁ। 22 ନମ୍ବର ପ୍ରଶ୍ନଟି କ'ଣ ପିଲେ? ଫେଲାପ୍ଟନ କେଉଁ ସଂସ୍ଥାନର ପ୍ରାମାଣିକ ନ୍ୟାୟ ରୂପ ଅଟେ? ଅପସନ୍ ରହୁଛି ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଆଉ ଚତୁର୍ଥ ସଂସ୍ଥାନ। କ୍ୱେଶ୍ଚିନ୍ ନମ୍ବର 62, 22 ନମ୍ବର ପ୍ରଶ୍ନ, ଠିକ ଉତ୍ତର ହେଉଛି ତୃତୀୟ ସଂସ୍ଥାନର ପ୍ରାମାଣିକ ନ୍ୟାୟ ରୂପ, ଅପସନ୍ ସି। କ୍ୱେଶ୍ଚିନ୍ ନମ୍ବର 23, ଦ୍ୱିତୀୟ ସଂସ୍ଥାନର ସନ୍ଦେହାବୟବ କି ପ୍ରକାର ତର୍କବାକ୍ୟ ଅଟେ? ଅପସନ୍ ଗୁଡ଼ିକ ହେଲା ସାମାନ୍ୟ ତର୍କବାକ୍ୟ, ବିଶେଷ ତର୍କବାକ୍ୟ, ସଦର୍ଥକ ତର୍କବାକ୍ୟ, ନିରର୍ଥକ ତର୍କବାକ୍ୟ, ନିରର୍ଥକ ତର୍କବାକ୍ୟ। ତାର ଠିକ ଉତ୍ତର କ'ଣ ହେବ 23 ନମ୍ବର ପ୍ରଶ୍ନ ପିଲେ? ଠିକ ଉତ୍ତର ହେଉଛି ଏହା ଏକ ସାମାନ୍ୟ ତର୍କବାକ୍ୟ, ଅପସନ୍ ଏ ହେଉଛି ଠିକ ଉତ୍ତର 23 ନମ୍ବର ପ୍ରଶ୍ନ। କ୍ୱେଶ୍ଚିନ୍ ନମ୍ବର 24 ଅଛି ମୋବାଇଲ ସ୍କ୍ରିନ୍ ଉପରେ ତୁମମାନଙ୍କ ପାଇଁ। 24 ନମ୍ବର ପ୍ରଶ୍ନ କ'ଣ ପିଲେ? ପ୍ରଥମ ସଂସ୍ଥାନର ପ୍ରକ୍ଷାବୟବ କି ପ୍ରକାର ତର୍କବାକ୍ୟ? ଅପସନ୍ ରହିଲା ବିଶେଷ ତର୍କବାକ୍ୟ, ବି ସାମାନ୍ୟ ତର୍କବାକ୍ୟ, ସି ନିରର୍ଥକ ତର୍କବାକ୍ୟ, ଡି ସଦର୍ଥକ ତର୍କବାକ୍ୟ। କ୍ୱେଶ୍ଚିନ୍ ନମ୍ବର 24, ଠିକ ଉତ୍ତର ହେଉଛି ସଦର୍ଥକ ତର୍କବାକ୍ୟ, ଅପସନ୍ ଡିଟା ହେଉଛି ପିଲେ ଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 25, ଶେଷରେ କେଉଁ ସଂସ୍ଥାନର ବୈଧ ନ୍ୟାୟ ରୂପ ଅଟେ? ପ୍ରଶ୍ନ ଅପସନ୍ ରହିଲା ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ, ଚତୁର୍ଥ ସଂସ୍ଥାନ। 25 ନମ୍ବର ପ୍ରଶ୍ନ, 25 ନମ୍ବର ପ୍ରଶ୍ନର ଠିକ ଉତ୍ତର ହେଉଛି ଏହା ଦ୍ୱିତୀୟ ସଂସ୍ଥାନର ବୈଧ ନ୍ୟାୟ ରୂପ, ଅପସନ୍ ବି ହେଉଛି ଠିକ ଉତ୍ତର ପିଲେ। ସୋ କ୍ୱେଶ୍ଚିନ୍ ନମ୍ବର 26 ପିଲେ, ପ୍ରଥମ ସଂସ୍ଥାନ ସନ୍ଦେହାବୟବ କି ପ୍ରକାର ତର୍କବାକ୍ୟ ଅଟେ? ଅପସନ୍ ରହିଲା ସାମାନ୍ୟ ତର୍କବାକ୍ୟ, ବିଶେଷ ତର୍କବାକ୍ୟ, ସଦର୍ଥକ ତର୍କବାକ୍ୟ ଆଉ ନିରର୍ଥକ ତର୍କବାକ୍ୟ। କ୍ୱେଶ୍ଚିନ୍ ନମ୍ବର 26, ଠିକ ଉତ୍ତର କ'ଣ ହେବ? ସାମାନ୍ୟ ତର୍କବାକ୍ୟ, option A. Question number 27, 27 କ'ଣ ପିଲେ? ଫେଷ୍ଟିନା କେଉଁ ସଂସ୍ଥାନର ବୈଧ ନ୍ୟାୟ ରୂପ ଅଟେ? ପ୍ରଥମ ସଂସ୍ଥାନ, ଦ୍ୱିତୀୟ ସଂସ୍ଥାନ, ତୃତୀୟ ସଂସ୍ଥାନ ଆଉ ଚତୁର୍ଥ ସଂସ୍ଥାନ। ଠିକ ଉତ୍ତର ହେଉଛି ୟେସ୍, ଦ୍ୱିତୀୟ ସଂସ୍ଥାନ ପିଲେ, ଅପସନ୍ ବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ହେଉଛି କ୍ୱେଶ୍ଚିନ୍ ନମ୍ବର 28। 28 ନମ୍ବର ପ୍ରଶ୍ନଟି ହେଲା, ବାରାକୋ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ବାରବାରା, ବ୍ରାମାଣ୍ଟିପ୍, ଡାରିଲ ଆଉ ଫେରିଓ, ଚାରୋଟି ଅପସନ୍। କ୍ୱେଶ୍ଚିନ୍ ନମ୍ବର 28, ଠିକ ଉତ୍ତର ହେଉଛି ଫେରିଓ। ୟେସ୍, ଫେରିଓ, ଅପସନ୍ ଡି। ବାରାକୋ ଫେରିଓ ନ୍ୟାୟ ରୂପର ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୋଇଥାଏ। ଶେଷ ପ୍ରଶ୍ନ, ଏଇ ଭିଡ଼ିଓର ଶେଷ ପ୍ରଶ୍ନ ହେଉଛି, ଫେଷ୍ଟିନୋ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଫେସାପୋ, ଫେରିଓ, ଫେରିସୋନ ଆଣ୍ଡ ଫେସିସୋନ, ଇଏ ହେଉଛି ଚାରୋଟି ଅପସନ୍। 29 ନମ୍ବର ପ୍ରଶ୍ନ, ଫେଷ୍ଟିନୋ କେଉଁ ନ୍ୟାୟ ରୂପକୁ ପ୍ରତ୍ୟକ୍ଷ ଭାବେ ରୂପାନ୍ତରିତ ହୁଏ? ଠିକ ଉତ୍ତର ହେଉଛି ପିଲେ ଫେରିଓ, ଅପସନ୍ B. Thank you for watching till the end. ପରବର୍ତ୍ତୀ ଭିଡ଼ିଓ ସମାଜ ବିଜ୍ଞାନ ଉପରେ କ୍ଲାସ୍ ଅଛି। See you there. Stay tuned, Master English. Jay Jagannath.